ସାଙ୍ଗମାନେ, ଘରକୁ ଆସିଗଲେ ଆମର ଆଉ ଗୋଟେ ଠାକୁର। ଠାକୁର ଆସିବା ପୂର୍ବରୁ ଆମର କରିଦେଲୁ ସରବତ। ସରବତ ପିଇବା ପାଇଁ ଏବେ ସମସ୍ତଙ୍କୁ ପଡ଼ିଗଲା ଡାକରା। ଆସିଗଲେ ସମସ୍ତେ, ଦେଇଦେଲେ ବୋଉ ତାଙ୍କୁ ସରବତ। ଦେଖନ୍ତୁ, ଖରା ହେଇଛି ବହୁତ। ଆମେ ଦେଇଦେଲୁ ସରବତ ପିଇବା ପାଇଁ। ସରବତ ପିଇ ସାରିଲା ପରେ ଏବେ ପିଲାମାନେ ଚାଲିଲେ ଘଣ୍ଟ ଆଉ ବାଜା ବଜାଇବା ପାଇଁ। ଆମେ ଚାଲିଲୁ ଭୋଗ ଦେବା ପାଇଁ। ଏବେ ଆମେ ଠାକୁରଙ୍କୁ ଦେଇଦେବା ଭୋଗ। ଭୋଗ ଦେଇ ସାରିଲା ପରେ ନନା ଆମର ପଢ଼ିଲେ ମନ୍ତ୍ର। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆଉ ଗୋଟେ ଠାକୁର। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ ଗୋଟେ ଠାକୁରଙ୍କୁ ଦେଖେଇଥିଲି। ଇଏ ହେଉଛନ୍ତି ଆଉ ଗୋଟେ ଅନନ୍ତ ଗୋସ୍ୱାମୀ ମଠର। ଇଏ ଆଉ ଗୋଟେ ଆମର ବିଭାନ, ଦୋଳ ବିଭାନ। ସାଙ୍ଗମାନେ, ଆସନ୍ତୁ ଦେଖିବା ନନା କେମିତି କ'ଣ ମନ୍ତ୍ର ପଢ଼ୁଛନ୍ତି ଆଉ ନନା କେମିତି କ'ଣ ପୂଜା କରୁଛନ୍ତି। ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଦେଖିଲେ ନନା କେତେ ସୁନ୍ଦର ପୂଜା କରୁଥିଲେ ଆଉ ତା ସହିତ ପିଲାମାନେ କେତେ ସୁନ୍ଦର ବାଜା ବଜାଉଥିଲେ। ଏବେ ଆମର ପୂଜା ସରିଗଲା। ଆମକୁ ନନା ଦେଇଦେଲେ ଧଣ୍ଡା। ଆମେ ବି ଠାକୁରଙ୍କୁ ମୁଣ୍ଡିଆ ମାରିକି ଏବେ ଠାକୁରଙ୍କ ଠାରୁ ନେଇଗଲୁ ଆଶୀର୍ବାଦ। ସାଙ୍ଗମାନେ, ଏବେ ଠାକୁର ଆମ ଘରୁ ବିଦାୟ ହେଇଗଲେ। ଦେଖନ୍ତୁ। ସାଙ୍ଗମାନେ, ଆମେ ତ 56 ଭୋଗ କରିକି ଦେଇପାରିବୁନି। ଆମେ ଠାକୁରଙ୍କୁ ଆମ ଗରିବ କୁଡ଼ିଆରେ ଯାହା ଦେଇଥିଲୁ, ପ୍ରଭୁ ତାଙ୍କ ପାଖରେ ପୂଜା ଲଗେଇଦେଲେ ନନା। ତାପରେ ଆମେ ଭୋଗ ଖାଇଲୁ ଆଉ ସମସ୍ତଙ୍କୁ ଭୋଗ ଦେଲୁ।